ଆମେ ଆକ୍ଚୁଆଲି ଗୋଟେ ଫ୍ରଡ଼୍ କମ୍ପାନୀର ଅଗେନଷ୍ଟରେ କମ୍ପ୍ଲେନ୍ ଦେବା ପାଇଁ ଆଜି ଆସିଛୁ, ଯେଉଁଟାକି ଗୋ ସ୍ପିଡ଼ି ଗୋ ନାଁରେ ସଚ୍ଚିଦାନନ୍ଦ ଭୋଇ ଆମକୁ ଏ କମ୍ପାନୀ ଭିତରେ ମାନେ ଗୋଟେ PMEGPର ଲୋନ୍ କରେଇଲେ। ଆଉ ସେଇ 9 ଲାକ୍ସ ରୁପିଜ୍ ଇଚ୍ କରିକି ମୋ ପାଖରେ ଯେତେ ଇନଫର୍ମେସନ୍ ଅଛି, 12 ଜଣଙ୍କରୁ ମାନେ 23 ଜଣଙ୍କରୁ ନେଇକି ଆଜି ଯାଏ କେତେଟା ଗାଡ଼ି ଦେଇଛନ୍ତି ଆମେ ଜାଣିନୁ, ବଟ୍ ଆମେ 12 ଜଣ ଆସିଥିଲୁ ଆଜି। ଆଉ 12 ଜଣଙ୍କର 9 9 10 10 ଲକ୍ଷ ଟଙ୍କା କରିକି ବର୍ଷେକର ଇଣ୍ଟରେଷ୍ଟ ବି ଆମେ 1.5 ଲକ୍ଷ ଟଙ୍କା ସୁଝି ସାରିଲୁଣି। ତ ଗାଡ଼ି ଇକ୍ୱିପ୍ଡ ଗାଡ଼ି, ଯେଉଁଟାକି ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଦେବା ପାଇଁ ଆମକୁ ଦେବା କଥା, ହ୍ୱେରାଜ୍ ଆଫ୍ଟର ୱାନ୍ ଇୟର୍ ସରିଗଲା ପରେ ବି ଆମେ ସେ ଗାଡ଼ିଟା ପାଇନୁ। ତ ଅଦର ହ୍ୟାଣ୍ଡରେ କ'ଣ ହେଉଛି, every month we are bound to pay ₹22,000 EMI ବାବଦରେ। ନା ଆଜ୍ଞା, ଆକ୍ଚୁଆଲି ଇଏ କ'ଣ ହେଇଛି, ଆମେ ଲାଷ୍ଟ 10 ଇୟର୍ସରେ, ମାନେ 10 ବର୍ଷ ପୂର୍ବରୁ ଅଟଲ ସୋରେନ ବୋଲି ଗୋଟେ ଆମର ଏକ୍ସ କଲିଗ୍ ଥିଲେ ସାହାରା ଇଣ୍ଡିଆର, ତ ତାଙ୍କର ଥ୍ରୋରୁ ଇଣ୍ଟ୍ରୋଡ୍ୟୁସ୍ ହେଲୁ, ସଚ୍ଚିଦାନନ୍ଦ ଭୋଇର କମ୍ପାନୀକୁ ଜାଣିଲୁ। ସେଇଠି ସେମାନେ ISO certified ଜିନିଷ ଦେଖେଇଲେ, କିଛି ଗାଡ଼ିର ମଡ଼େଲ ଦେଖେଇଲେ ଥ୍ରୋ ଭିଡ଼ିଓ ମାଧ୍ୟମରେ। ତ ଆମକୁ ବିଶ୍ୱାସ ଲାଗିଲା କି ହଁ, ଇଏ ଗୋଟେ ଭଲ କନସେପ୍ଟ, ଭଲ ପ୍ରୋଜେକ୍ଟ। ତାପରେ କହିଲେ ମାନେ 30%, 25%ର ସବସିଡ଼ି ମିଳିବ, ଏଭ୍ରି ମନ୍ଥ ଗୋଟେ ଭଲ ଇନକମ୍ ଜେନେରେଟ୍ ହେବ। ଆଉ ତାପରେ କାଉନସେଲିଂ କରିବା ପାଇଁ ସେମାନେ ନିଜେ ଆମକୁ ହାତ ଧରି ଧରିକି ମାନେ ବ୍ୟାଙ୍କକୁ ହେଲା, DICକୁ ହେଲା, ନେଇ ନେଇକି ଯାଇଥିଲେ। ତ ଗୁଡ଼ାଏ ସପୋର୍ଟ ଅଛି ବୋଲିକି ତାପରେ ଆମେ ଏତେ ଭିତରକୁ ଆଉ ଜାଣିନୁ, କାହିଁକି ନା ଅଟଲ ସୋରେନ ସଙ୍ଗେ ଆମର 20 ବର୍ଷର ସମ୍ପର୍କ ଥିଲା। ଆମେ ତ ଜାଣିବାଟା ଠିକ୍ କଥା କହୁଛନ୍ତି, ବଟ୍ ଯେତେବେଳେ ସେମାନେ ବ୍ୟାଙ୍କକୁ ଗଲେ, ବ୍ୟାଙ୍କ ବାଲାଙ୍କୁ ଦେଖିଲେ, we are associate with banks and we are tie up with banks. DICକୁ ଯାଇକି ସେମାନଙ୍କଠୁ ଏନି ହାଉ କନଭିନ୍ସ କରିଦେଇ ପାରିଲି। ISO certificate ଆମକୁ ପ୍ରୋଭାଇଡ଼ କଲେ। That two ଗୋଟେ କମ୍ପାନୀ ଯଦି ଫର୍ମେସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ, ତାକୁ 5 ଇୟର୍ସର ଅଡ଼ିଟ୍ରେ ନିଏ। ଆଉ 5 ବର୍ଷର, 7 ବର୍ଷର ରେକର୍ଡ଼ ନ ଦେଖିକି କିଏ ବି ରେଜିଷ୍ଟର ଅଫିସ୍ ହୁଏନି। ତ ଆମେ ତ ମାନେ ନର୍ମାଲି ଇଏ ଦେଖିବୁ ନା କି ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ ଅଛି, କମ୍ପାନୀ ଫର୍ମେସନ୍ ହେଇଛି, ଯଦି 1956 ଆକ୍ଟର କମ୍ପାନୀ ଅଛି।
ଆପଣ କେତେ ଟଙ୍କା ଫାଷ୍ଟ ଫାଷ୍ଟ ସବୁ ଦେଇକି ଏମିତି କଲେ, କୋଉ ଭଳିଆ ଦେଲେ?
ଆଜ୍ଞା, ଆମେ ତ ଦେଇନୁ।
କ୍ୟାସ୍ ଦେଇଛନ୍ତି ନା ଅନଲାଇନ୍ ଦେଲେ?
ଆମ ନାଁରେ ଯେଉଁ ଲୋନ୍ ସ୍ୟାଙ୍କସନ୍ ହେଲା, ସ୍ୟାଙ୍କସନ୍ ଆମାଉଣ୍ଟ ମୋର 9 ଲକ୍ଷ ଟଙ୍କା ଥିଲା। ବ୍ୟାଙ୍କରୁ ଡିସବର୍ସ ହେଇଛି ତାର ହାଇପର ଟେକ୍ନୋଲୋଜି ଆକାଉଣ୍ଟକୁ। ଆଉ ସେ ଫେବ୍ରିକେସନ୍ କରିକି ୱିଦିନ୍ 3 ମନ୍ଥ ଦେବା କଥା, ବଟ୍ ଆଜି ପର୍ଯ୍ୟନ୍ତ ୱାନ୍ ଇୟର୍ ୱାନ୍ ମନ୍ଥ ସରିଗଲାଣି। 12ଟା, ଆମେ 12 ଜଣ ଯେଉଁ ଆଜି ଆସିଥିଲୁ, 12 ଜଣଙ୍କର ହିଁ ଆମେ ଭେହିକିଲ୍ ପାଇନୁ। ଏଇ ଭିତରେ ତାକୁ ଆମେ ଯେତେବେଳେ ବି ମାନେ କଣ୍ଟାକ୍ଟ କରିବାକୁ ଚାହୁଁଛୁ, ଆମେ ତାକୁ ଆଉ ମାନେ ଟେଲିଫୋନିକ୍ କଲ୍ ବି ଆମର ଆଉ ମାନେ ଭାଇ ଅନେକ ଭାଇଙ୍କର ଭିତରେ ହେଉନି ତା ସାଙ୍ଗରେ।
କୋଉଠି ଅଫିସ୍ ଅଛି ଆପଣ
ଇଏ ତାର ଗୋଟେ ରେଜିଷ୍ଟର ଅଫିସ୍ ଅଛି ସାର୍, ଏକ୍ସପ୍ଲାନେଟ୍ ମଲ୍ରେ ସିକ୍ସ ଫ୍ଲୋରରେ ଅଛି।
ଯାଇଥିଲେ, ପୁଣି ଦେଖା କରିଥିଲେ ଏବେ ଯାଇକି?
ଆମେ ଆଗରୁ 4 ମାସ ପୂର୍ବରୁ ଯାଉଥିଲୁ। ଏବେ 4 ମାସ ହେଲାଣି, ମୁଁ ରେଣ୍ଡମଲି 4 ମାସରେ ଆଠ ଥର ଗଲିଣି, ବଟ୍ ଅଫିସ୍ କ୍ଲୋଜ୍ ହେଉଛି, କ୍ଲୋଜ୍ ପଡ଼ିଛି। ଇଭେନ୍ ତାର ଗୋଟେ ରେଜିଷ୍ଟର ଆଉ ଗୋଟେ ଅଫିସ୍ ଚନ୍ଦକାଇ ଇଷ୍ଟେଟ୍ରେ ଅଛି, ସେ ବି ବନ୍ଦ ପଡ଼ିଛି। ରେସିଡେନ୍ସିଆଲ ଆଡ୍ରେସ୍ ଗୋଟେ ଆମେ ଫାଇଣ୍ଡ ଆଉଟ୍ କଲୁ, ଯେଉଁଟାକି ଡୁମଡୁମାରେ ଅଛି, ସେଠାରେ ବି ସେ ରହୁନି। ଆଜ୍ଞା, ଇଏ ତ ସାର୍, ଇଏ ଗୋଟେ ଲୋକର ତିନିଟା ନୁହଁ, ତିନିଟା ଆଡ୍ରେସ୍, ବଟ୍ ଗୋଟେ ଲୋକର ତିନିଟା କମ୍ପାନୀ। ଆମେ ପୁଣି ତାକୁ ସର୍ଚ୍ଚ କଲା ପରେ ଦେଖିଲୁ କି ବିଫୋର୍ 5 ଅର୍ 6 ଇୟର୍ସ ଗୋଟେ ଉଜ୍ଜଲା ଟେକ୍ନୋଲୋଜି ବୋଲିକି କରିଥିଲା ରାୟପୁରରେ, ଯେଉଁଟାକି ସେଠି ବି ଫ୍ରଡ଼୍ କରିଛି ବୋଲିକି କିଛି ଭିଡ଼ିଓ ମାଧ୍ୟମରେ, ମାନେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଫାଇଣ୍ଡ ଆଉଟ୍ କଲୁ। ଆମକୁ ଯେଉଁ ଗାଡ଼ି ଦେଲା, ଗାଡ଼ି ଦେବାର ମାନେ କହିଥିଲା ଭି ଇଣ୍ଟ୍ରା 30 ଦେଇଥିଲା, ଆଉ ସେଥିରେ ଅଲ୍ ରିପେୟାରିଂ ଟୁଲ୍ସ ସେ ଦେବା ପାଇଁ ପ୍ରମିଜ୍ କରିଥିଲା। ମାନେ ଆମକୁ ଯେଉଁ କୋଟେସନ୍ ଦେଇଥିଲା, ରିଟିନ୍ ସବୁ ଦେଇଥିଲା, ଗୋଟେ ଟୁଲ୍ସ ଇକ୍ୱିପ୍ଟ କରିକି ଗୋଟେ ଭେହିକିଲ୍ ଦେବ। ସେ ଭେହିକିଲ୍ ନେଇକି ଆମେ ଡୋର୍ ଷ୍ଟେପ୍ରେ ଅନ୍ କଲ୍, କାର ଗାଡ଼ି ଖରାପ ହେଲା, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଦରକାର ହେଲା, ବିଜନେସ୍ ପର୍ପୋଜରେ। ଆଜ୍ଞା ଶୁଣନ୍ତୁ, ଫେକ୍ ତ ସେ ଲୋକ ନା ତା ସେ କମ୍ପାନୀ ନୁହଁ ଫେକ୍, ସେ ତାର ମାନେ ଫ୍ରଡ଼୍ କରିବାର ଗୁଣଟା ଅଛି। କମ୍ପାନୀଟା ଦେଖନ୍ତୁ, କମ୍ପାନୀ ଫର୍ମେସନ୍ ହେଇଛି, କମ୍ପାନୀର ଏକ୍ଜିଷ୍ଟେନ୍ସ ଅଛି, ବଟ୍ ଲୋକ
ହଁ, ବର୍ତ୍ତମାନ ତାହେଲେ ଆପଣ ଲୋନ୍ ପାଇଥାନ୍ତେ, ସେ ଲୋନ୍ ଟଙ୍କା ଆପଣଙ୍କର ସବୁ ନେଇକି ପଳେଇଲା।
ପଲେଇ ଯାଇଛି। ଏକ୍ଜାକ୍ଟଲି, ଲୋନ୍ ଆମାଉଣ୍ଟ ସବୁ ଧରିକି ସେ ଆମକୁ ମାନେ ଠକି ଚାଲିଛି, ମନ୍ଥ ଆଣ୍ଡ ମନ୍ଥ ଠକି ନେଉଛି। ଆଉ ସଫରର ଆମେ ହେଉଛୁ, ମେଣ୍ଟାଲି ବି ଡିଷ୍ଟର୍ବ ହେଉଛୁ, କାହିଁକି ନା 20-22 ହଜାର EMI ଆମର କାପାସିଟି ନୁହଁ, ଯେଉଁଟା ବ୍ୟାଙ୍କ ଆମକୁ ଚାର୍ଜ କରୁଛି।
ଗୋଟେ କମ୍ପାନୀ ଥିଲା, ଅଛି, ମାନେ ଗୋ ସ୍ପିଡ଼ି ଗୋ, ତାର ଡାଇରେକ୍ଟର ହେଉଛି ସଚ୍ଚିଦାନନ୍ଦ ଭୋଇ। ମୁଁ ତ ସେଟାକୁ ଜାଣିନଥିଲି। ମୁଁ ଏଇଟା ଅଟଲ ଶରଣ, ଏଟି ମିଶ୍ର ଆଉ ନରେନ୍ଦ୍ର ବେହେରା ଆଉ ପ୍ରେମ କୁମାର, ଏମାନେ ମୋତେ ତା ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ।
ମୁଁ ତ ପ୍ରଥମେ ନେବା ପାଇଁ ଚାହୁଁନଥିଲି। ଆଉ PMEGP ମାନେ Prime Minister Employment Generation Plan ଥ୍ରୁରୁ ଏଇ ମାନେ ଲୋନ୍ କରାଯାଇଛି। ଆଉ ସେଥିରେ କ'ଣ ନା ମାନେ କନସେପ୍ଟଟା ଭଲ, ଲେକିନ୍ ଲୋକଟା ଭଲ ନୁହଁ। ସେ କ'ଣ ନା ସେ PMEGP ଥ୍ରୁରୁ 10 ଲକ୍ଷ ଟଙ୍କା ଲୋନ୍ କରେଇ ସେ ଆମକୁ ଠକି ଦେଇଛି। ସେଥିପାଇଁ ଆମେ ଏଇ EOWର ଦ୍ୱାରସ୍ଥ ହେଇଛୁ। ଆଉ
କେତେ ଟଙ୍କାର ଆଜ୍ଞା ଆପଣଙ୍କ ନାଁରେ ଲୋନ୍ ଆସିଥିଲା, ପଇସା ଟଙ୍କା?
ମୋ ନାଁରେ 9,55,716 ଟଙ୍କା ଲୋନ୍ ଆସିଥିଲା, ଯେଉଁଟାକି ଏବେ ମୁଁ 22,000 ସମଥିଙ୍ଗ ମୁଁ EMI ଛୁଟୁଛି। ଆଉ ସେ ମୋତେ ଆଜି ଦେବି ଗାଡ଼ି, କାଲି ଦେବି ବୋଲିକରି ଏଇଟା ବର୍ଷେରୁ ଉପରେ ହେଇଗଲାଣି, ସେ ଗାଡ଼ି ମୋତେ ପ୍ରୋଭାଇଡ଼ କରୁନାହିଁ। ଏଇଟା ହେଇଗଲାଣି 7-8 ମାସ ହେଇଗଲାଣି, ବର୍ଷେ ପାଖାପାଖି ହେଇଯିବ।
EMI କେତେ ଗଣୁଛନ୍ତି ଆପଣ?
ଆଉ 22,000 ପ୍ଲସ୍ ଅଛି। ବହୁତ କଷ୍ଟ ହେଉଛି ଆଜ୍ଞା। ସେ ଏମିତି ଠକିଲା, ସେ ଏମିତି ମାନେ ସେ DICକୁ ନେଇକି ଯାଇଥିଲା, ବ୍ୟାଙ୍କକୁ ନେଇକି ଯାଇଥିଲା। ଆଉ ସେଠି DIC ବି ସେ ମାନେ ଇନକ୍ୱାରି କରିବା କଥା, ବ୍ୟାଙ୍କ ବି ଇନକ୍ୱାରି କରିବା କଥା, ତା ଷ୍ଟାଟସ୍ କେମିତି କ'ଣ। ଆଉ ସେମାନେ ବି ଲୋନ୍ କଲେ, ଆଉ ତାପରେ ଏମିତି ହେଇଛି। ଆଉ କ'ଣ, ଯାହା ସେ ଠକିଛି ସେଇଟା ସେ ତ ମାନେ ଆମ କମ୍ପାନୀ, କର୍ପୋରେଟ୍ କମ୍ପାନୀ ଏମିତି ସେମିତି କହିକି ସେ ତା ପ୍ରୋଫାଇଲ୍ସ ଦେଖେଇଥିଲା।